ବାହା ହବା ପାଇଁ ସଜାଇଛୁ। ଏ ବୁଢ଼ୀମା, ମୁଁ ଯେମିତି ବର ହେଇ ତୋ ସାଙ୍ଗରେ ଗେଲ ଖେଳେ, ତୁ ସେମିତି କନ୍ୟା ହେଇ ମୋ ସାଙ୍ଗରେ ଗେଲ ଖେଳୁଛୁ ନା?
ହାତରେ ମୋର ଖଡୁ, ମଥାରେ ଟୋପା ସିନ୍ଦୁର, ଦେହରେ ମୋର ପାଟ ଶାଢୀ, ଏସବୁ ପିନ୍ଧି ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି?
ହଁ, ହଁ ପରା, ଆଉ
ନାଇଁ ରେ ନାତିଆ, ମୁଁ ବାହା ହେବି, ଆଜି ବାହା ହେବି, ଏବେ ବାହା ହେବି।
ତୁ ସତରେ ବାହା ହବୁ?
ହଁ।
ଏ ଭଗବାନ, ତୋ ପାଇଁ ବୁଢା ବର ଏଇନେ ମୁଁ କୋଉଠୁ ଖୋଜିବି?
ମୋ ପାଇଁ ବର ଖୋଜିବା ଦରକାର ନାହିଁ।
ଆଉ?
ମୋ ବର ମତେ ମିଳିଯାଇଛି।
ତୋ ବର ତୋତେ ମିଳିଯାଇଛି?
ହଁ।
କାହିଁ ତୋ ବର? କାହାକୁ ବାହା ହବୁ ତୁ?
ମୁଁ ତୋତେ ବାହା ହେବି।
ବୁଢ଼ୀମା, ତୋ ମୁଣ୍ଡ ଖରାପ ହେଇଗଲାଣି? ଆଉ ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ କାମ କରିବୁ? କାହିଁକି ଲୋ ବୁଢ଼ୀମା, ଏ ଦୁନିଆର ସବୁ ବାଟ ଗୋଟେ ବାଟରେ ଯାଉଥିଲା ବେଳେ ତୁ ନୂଆ ବାଟ ତିଆରି କରିବୁ?
ହଁ, ମୁଁ ନୂଆ ବାଟ ତିଆରି କରିବି।
ସେମିତି ହେଲେ ଝୁଣ୍ଟି ପଡ଼ିବୁ ଲୋ ବୁଢ଼ୀମା। ଉଠିବା ପାଇଁ ତୋ ପାଖରେ କେହି ନଥିବେ। ପରନ୍ତୁ ଲହୁ ଲୁହାଣ ହେଲା ବେଳେ ଏ ଦୁନିଆ ତତେ ଦେଖି ହସିବ, ତୋ ମୁହଁ ଉପରକୁ ଛେପ ପକାଇବ।
ତୁଲିକେ ଯାଉ ସେ ସମାଜ। ତୋ ବାପ ପୁଅ ଭାରିଜାଙ୍କୁ ଛାଡି ଆଉ ଗୋଟେ ବାହା ହେଇ ପଡିଲା। ଏ ସମାଜ ଦିନେ ତାକୁ ପଚାରିଛି, ପୋଲା ମାଇଲା ବେଳେ ତୋ ଲାଗି ମୁଁ ଏତେ ହୀନସ୍ତା ହେଇଛି? ଦିନେ ଆସି ମୋ ପାଖରେ ଛିଡା ହେଇ ଆହା ପଦୁଟିଏ କହିଛି?
ତାପରେ ତୁ
ଦୁଃଖରେ ଦୁଃଖରେ ଯିଏ ଭାଗ ହେଇନି, ସେ ପୁଣି ଛେପ ପକେଇବ? ଏମିତି ପକେଇଲା ବାଲା ସିଏ। ଏ ସମାଜ ଦୁନିଆ ଯାହା କହୁଛି କହୁ, ମୁଁ ତୋତେ ବାହା ହେବି।
ଲୋ ବୁଢ଼ୀମା, ତତେ ଡର ହଉଛି ବୁଢ଼ୀମା, ମୁଁ ତୋ ଗୋଡ଼ ଧରୁଛି ବୁଢ଼ୀମା, ଏମିତି ପାପ କରିବା ପାଇଁ ମତେ କହନା।
କି ପାପ ଦେଖାଉଛୁ ବେ? ପାପ ଲାଗିଲେ ମତେ ଲାଗିବ।
ବୁଢ଼ୀମା!
ତୁ ମୋ କଥାରେ ପାପ କରିବୁ?
ନା ନା।
ମୋ କଥାରେ ତୁ ଭୁଲ କରିବୁ।
ବୁଢ଼ୀମା, ଏମିତି ଭୁଲ କାମ କରିପାରିବିନି। ଆରେ କହିବି ତ ତୋ ପାଇଁ ମୁଁ 100 ଥର ମରିପାରିବି, ଏମିତି ପାପ କାମ କେବେ ମୁଁ କରିପାରିବି ବୁଢ଼ୀମା? ଏମିତି ଭୁଲ କାମ ମୁଁ କେବେ କରିପାରିବିନି।
ତାହେଲେ ମୋ କଥା ବି ଶୁଣ। କାଲି ସକାଳୁ ନିଦରୁ ଉଠି ତୁ ଯେତେବେଳେ ବୁଢୀ ମା ବୁଢୀ ମା ଡାକିବୁ, ମୁଁ ଆଉ ନଥିବି। ବାଡି ଆମ୍ବ ଗଛରେ ଝୁଲୁଥିବି। ବୁଢୀମା ମରିଗଲା ବୋଲି କହି ଟିକେ ବି କାନ୍ଦିବୁନି।
ବୁଢ଼ୀମା!
ଛୁଇଁବୁନି ମତେ।
କାହିଁକି ଏମିତି କହୁଛୁ?
ପାଖକୁ ଆସିବୁନି।
ଶୁଣୁ, ଏ ବୁଢ଼ୀମା! ବୁଢ଼ୀ ପାଇଁ ମୁଁ ପାଗଳ ହୋଏ। ଠିଆ ହଉନ ତମର। ତୋ ପରି ବୁଢ଼ୀ କନ୍ୟା ଉପରେ ମୋର ଭାରି ଲୋଭ। ସେଇଥିପାଇଁ ତ ତୋ ମଥାରେ ମୁଁ ହଜାର ଥର ସିନ୍ଦୁର ବୋଳିଛି। ଆଜି ତୁ ବାହା ହବା ପାଇଁ ବ୍ୟସ୍ତ ହେଇ ପଡୁଛୁ, ମୁଁ କଣ ଏତେ ବାହାନା କରିଥାନ୍ତି? ମତେ ଖାଲି ଗୋଟେ କଥା ଡର ମାଡ଼ିଲା, ତୁ ମତେ ବାହା ହେଇ ପଡ଼ିଲେ ଆଉ ଯୋଗଣୀ ଖିଆ କହିବୁନି। ତତେ ମୁଁ ବାହା ହବାକୁ ରାଜି ହେଇଗଲ ତମାଳ ବୁଢ଼ୀ। ଆରେ ତତେ ମୋ ରାଣ, ସବୁଦିନ ପରି ତୁ ମତେ ଯୋଗଣୀ ଖିଆ କହିବୁ, କହିବୁ ନା ତମାଳ ବୁଢ଼ୀ? ମତେ ଯୋଗଣୀ ଖିଆ କହିବୁ ନା? ଯୋଗଣୀ ଖିଆ କହିବୁ, ଆୟୁଷ ବଢେଇବୁ ନା?
ହଁ ରେ ନତିଆ, ମୁଁ ତୋତେ ନିତି ଯୋଗଣି ଖିଆ କହିବି।
ଏମିତି ଯୋଗଣୀ ଖିଆ କହିବୁ ତ?
ହଁ, ମୁଁ ତୋ ଆୟୁଷ ବଢେଇବି।
ଆୟୁଷ ବଢେଇବୁ ତ?
ହଁ, ଆରେ ନେ, ଏଇ ସିନ୍ଦୁର ପିନ୍ଧା। ଡରୁଛୁ କାହିଁକି? ଆରେ ସବୁ ପାପ ପରା ମୋର।
ଏଇଲୋ ତମାଳ, ଛୁଆଟି ବେଳୁ କୋଳେଇ କାଖି ତ ଅଣ୍ଟା ନଈ କଲାଣି। ଏ ବୟସ ତୁ କଣ ଏତେ ପାପ ମୁଣ୍ଡେଇ ପାରିବୁ? ଯଦି ଝୁଣ୍ଟି ପଡ଼ି ପଡ଼ିଗଲୁ, ତାହେଲେ ମତେ ଆଉ ତୋ ପରି ବୁଢ଼ୀ କନିଆ ମିଳିବେନି। ଏ ତମାଳ ବୁଢ଼ୀ, ଆଉ ପୋଡ଼ ପିଠା କ୍ଷୀର ଖାଇବାକୁ ଦେଇ ତୁ ମତେ ଏତେ ବଡ଼ କରିଛୁ, ସେଥିରୁ ଅଧେ ମୁଣ୍ଡେଇଲେ ମୁଁ କଣ ମରିଯାଉଛି? ଦେ ତମାଳ, ଦେ ସେ ବାବୁକୁ। ସେ ବାବୁର ଅଧେ ତୋର, ଅଧେ ମୋର।
ମରଣ ମୁହଁକୁ ଦିଏ ସେ ନିଜକୁ, ଏଇ ତ ଅନ୍ତିମ ପ୍ରତିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଆଉ ମୋର ଗୋଟାଏ ସୀମା ଅଛି, ସେ ସୀମା ସରହଦ ଦେଇ ତୁ ବାହାରକୁ ଚାଲିଗଲୁ। ହେଲେ ମୁଁ ପଚାରୁଛି, କାହିଁକି ଏମିତି ଭୁଲ କଲୁ? ଆରେ, ଯଦି ମାଗିବାର ଥିଲା ତାହେଲେ ବିଷ ମାଗି ପାରିଥାନ୍ତୁ।